ମୋ ସରକାରକୁ ଅଡୁଆକୁ ଠେଲିଦେଲା କି ମୋ ପରିବାର ଆବାହକଙ୍କ ମନ୍ତବ୍ୟ? ଦଳୀୟ ସଭାରେ ଅରୂପଙ୍କ ଥାନା ଡାକ୍ତରଖାନାରେ ଚିହ୍ନା ପରିଚୟ ଭାଷଣକୁ ନେଇ ଚର୍ଚ୍ଚା। ମନ୍ତବ୍ୟକୁ ଖିଅ କରି ସରକାରଙ୍କ ଉପରେ ନିଶାନା ସାଧିଲେ ବିରୋଧୀ। ବନ୍ଦ ହୋଇଯିବ କି 52 ବର୍ଷର ତାଳଚେର ଥର୍ମା ପାୱାର ପ୍ଲାଣ୍ଟ? ପୁରୁଣା 460 ମେଗାୱାଟ ପ୍ଲାଣ୍ଟର ମଞ୍ଜୁରୀ ସରୁଛି। ପ୍ରସ୍ତାବିତ 1320 ମେଗାୱାଟର ପ୍ରକଳ୍ପ କେବେ ଆରମ୍ଭ ହେବ, କାହା ପାଖରେ ନାହିଁ ଉତ୍ତର। ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ଶ୍ରମିକ କର୍ମଚାରୀ। ବଦଳିବ କି ବଲାଙ୍ଗୀର ବିଜେଡି ରାଜନୀତିର ସମୀକରଣ? ଅଣରାଜନୈତିକ ବ୍ୟକ୍ତି ଭାବେ ପ୍ରଥମ ଥର ପାଇଁ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଭାବରେ ଅସିତ ତ୍ରିପାଠୀଙ୍କ ନିଯୁକ୍ତି ପରେ ଚର୍ଚ୍ଚା। ଆଗକୁ ଜିଲ୍ଲାରେ ଶାସକ ଦଳର ଚେହେରା ହୋଇପାରନ୍ତି ଅସିତ। ଆଇପିଏସ୍ ସମ୍ମିଳନୀ ପ୍ରଥମ ଦିନରେ ଡିଜିପିଙ୍କ ଗୋଲାପୀ ତଥ୍ୟ। କହିଲେ, ରାଜ୍ୟରେ କମିଛି ଅପରାଧ ମାତ୍ରା। ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ଜାହିର କରିଛି ପୋଲିସ। ଆସନ୍ତାକାଲି ପୋଲିସ ଅଧିକାରୀଙ୍କୁ ଭର୍ଚୁଆଲରେ ଟିପ୍ସ ଦେବେ ସିଡିଏସ୍ ଜେନେରାଲ ବିପିନ ରାୱତ। ସୁସ୍ଥ ହୋଇ ମେଡିକାଲରୁ ବାହାରିଲେ ସୁପରଷ୍ଟାର ରଜନୀକାନ୍ତ। ରକ୍ତଚାପ ଜନିତ ସମସ୍ୟାରୁ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। 2 ଦିନର ଚିକିତ୍ସା ପରେ ଡିସଚାର୍ଜ। ଆଇସିସି ଡିକେଡ୍ ଆୱାର୍ଡ ଘୋଷଣା। ଧୋନି ଓ କୋହଲିଙ୍କ ଦଶନ୍ଧିର ଶ୍ରେଷ୍ଠ ଅଧିନାୟକ। ଚମତ୍କାର ପ୍ରଦର୍ଶନ ଆଧାରରେ ଆଇସିସି ୱାନ୍ ଡେ, ଟି20 ଏବଂ ଟେଷ୍ଟ ଟିମ୍ରେ ଜାରି ରଖିଲେ ଦବଦବା। ରୋହିତ ଓ ବୁମରା ବି ପାଇଛନ୍ତି ଦଶନ୍ଧିର ଟି20 ଟିମ୍ରେ ସ୍ଥାନ। ଏବଂ ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟପ୍ପୋଙ୍କୁ ଇମ୍ପାକ୍ଟ ପକ୍ଷରୁ ଦିଆଗଲା 28ତମ ଏକଲବ୍ୟ ପୁରସ୍କାର। ମିଳିଲା 5 ଲକ୍ଷ ଟଙ୍କା ସହ ଟ୍ରଫି। ଭାରୋତ୍ତୋଳକ ସ୍ନେହା ସୋରେନ ଏବଂ ବ୍ୟାଡମିଣ୍ଟନ ଷ୍ଟାର ଋତୁପର୍ଣ୍ଣା ପଣ୍ଡାଙ୍କୁ ଉପବିଜେତା ପୁରସ୍କାର।